କେନ୍ଦ୍ରାପଡ଼ା ଜିଲ୍ଲାର ସାଂସଦ ଅନୁଭବ ମହାନ୍ତି, ଯିଏକି ନିଜକୁ କଳିଙ୍ଗ ଷଣ୍ଢ ବୋଲି କୁହନ୍ତି, ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ମାନ୍ୟବର ସାଂସଦଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗତ 2 ଦିନ ତଳେ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଜି ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯିବା ସହ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏମିତିକି ସାଂସଦ ଅନୁଭବଙ୍କୁ କଡ଼ା ନିନ୍ଦା କରାଯିବା ସହ ବର୍ଷା ପ୍ରିୟଦର୍ଶିନୀଙ୍କୁ ସପକ୍ଷରେ ମତାମତ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ପାଟକୁରା ଆଖୁଆପୋଲ ନିକଟରେ ସ୍ଥାନୀୟ ବିଜେପି ଯୁବନେତାମାନଙ୍କ ଦ୍ୱାରା ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ପ୍ରତିବାଦ ସଭା କରାଯାଇଥିଲା। ଏ ନେଇ ଯୁବନେତାମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଏ ନିଜ ସ୍ତ୍ରୀ କି ଠିକରେ ରଖିପାରୁନି और କେନ୍ଦ୍ରାପଡ଼ାବାସୀଙ୍କୁ କେମିତି ଠିକରେ ରଖିବ? ହାୟ ହାୟ!
କେନ୍ଦ୍ରାପଡ଼ା ଜିଲ୍ଲାର
ବନ୍ୟା ହେଲା, ଆଜି ଅନୁଭବ ମହାନ୍ତିର ଦେଖା ନାହିଁ। ସ୍ୱାଭିମାନୀ ନେତା କିଏ? ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ। ସ୍ୱାଭିମାନୀ ନେତା ଏକମାତ୍ର ଓଡ଼ିଶାର ପୁଅ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ମୋ ନାଁ ହେଉଛି ମୀର କୁମାର ସାମଲ, ମହାକାଳପଡ଼ା ଯୁବନେତା, ବିଜେପି।
ମୀରବାବୁ, କହିବେ ଆଜି ଯେଉଁ ପ୍ରତିବାଦ ସଭା ହେଉଥିଲା, କେମିତି କ'ଣ, ତାକୁ କାହିଁକି କରାଯାଉଛି?
ଆଜି ଆମ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଆମ 9ଟା, ଆଜି ଜିଲ୍ଲାର 9ଟା ବ୍ଲକ ଏବଂ 5ଟା ନିର୍ବାଚନ ମଣ୍ଡଳୀ, 2ଟା ମ୍ୟୁନିସିପାଲିଟି, ସାରା ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆମେ ବେଇମାନ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳା ଦାହ କରୁଛୁ। କାରଣ ଜଣେ ସାଂସଦ ହେଇ ଯେତେବେଳେ ତାଙ୍କ ସ୍ତ୍ରୀକି ସୁରକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କ ଦାବି ରଖୁଛୁ, ଯେଭଳି ଭାବେ ବହୁ ନିର୍ଯାତନା ପାଇଁ ରଘୁ ମହାନ୍ତିଙ୍କୁ 24 ଘଣ୍ଟା ଭିତରେ ତାଙ୍କ ମନ୍ତ୍ରୀ ପଦ ହରାଇବାକୁ ବସିଥିଲା ଏବଂ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ସେଥିପାଇଁ ଆମେ ଅନୁଭବ ମହାନ୍ତିଙ୍କର ଯେଉଁ କାରନାମା ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ତାଙ୍କ ନିଜ ସ୍ତ୍ରୀକୁ ଅତ୍ୟାଚାର ଦେଉଛନ୍ତି ଆଉ ବିଜେଡ଼ି ସରକାରର ଡିଗି ବିଗି ବଜାଉଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଆମେ ଅନୁରୋଧ କରୁଛୁ, ଯେଉଁଭଳି ରଘୁନାଥ ମହାନ୍ତିଙ୍କ ଉପରେ ଅତ୍ୟାଚାର ଯେଉଁ ଟାଇପ୍ର ଆପଣ ଷ୍ଟେପ୍ ନେଇଥିଲେ 24 ଘଣ୍ଟା ଭିତରେ, ଆମେ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ ମହୋଦୟ, ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଇଏ ବେଇମାନ ସାଂସଦ ଆଉ ଇଏ ବଦୁଆ ସାଂସଦକୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କର ପଦକୁ ରଦ୍ଦ କରାଯାଉ। ନହେଲେ ଆମେ ଆଗାମୀ ଦିନରେ ସାରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା MP seat ଏବଂ ଯେଉଁ 5ଟା କି 7ଟା ନିର୍ବାଚନ ମଣ୍ଡଳୀ ଅଛି, ଆମେ ସମୂହ ବ୍ଲକ ଆଗରେ ଆମେ ଧାରଣା ଦେବୁ ଏବଂ ଅଖଚକ ବନ୍ଦ କରିବୁ। ଆଉ ଆଜି ଆମେ ଆମର ମାର୍ଶାଇ ବ୍ଲକ ହେଡ଼କ୍ୱାର୍ଟର ଇଏରେ ଆଜି ଆମେ ପ୍ରଥମେ ଆଜି ଆରମ୍ଭ କରିଛୁ।
ଆମର ଏ ସଭାରେ ଯୁବନେତା ସମସ୍ତେ, ବହୁତ ପରିମାଣରେ ଯୁବନେତା ଏଠି ମାନେ ଆଜି ଉପସ୍ଥିତ ଥିଲେ। ଅନୁଭବ ମହାନ୍ତି ଯେଉଁଭଳି ଭାବରେ ଲମ୍ବା ଚଉଡ଼ା ଭାଷଣ ଦେଉଥିଲେ ଯେ ଇଲେକ୍ସନ୍ ବେଳେ ଯେ ଆମେ ବହୁତ କିଛି କାମ କରିବୁ ଆଉ ନାରୀଙ୍କୁ ସମ୍ମାନ କଥା କହୁଥିଲେ, ମାଆଙ୍କୁ ସମ୍ମାନ କଥା କହୁଥିଲେ, ଏଇଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ଯେ ସେ କେଉଁଭଳି ଭାବରେ ନାରୀଙ୍କୁ ସମ୍ମାନ ଦେଉଛନ୍ତି। ଯେଉଁ ବର୍ଷା ମ୍ୟାଡ଼ାମକୁ ସେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଆଉ ତାଙ୍କ ପିଟିସନରେ ଯେଉଁଭଳି ଭାବରେ ସେ ଲେଖିଛନ୍ତି, ପଏଣ୍ଟ ଟୁ ପଏଣ୍ଟ ଲେଖିଛନ୍ତି, ଯେଉଁଭଳି ଭାବରେ ସେ ତାଙ୍କୁ ଛାଡ଼ିକିରି ଦିଲ୍ଲୀରେ ବି ଯାଇଥିଲେ, ପ୍ଲସ୍ ତାଙ୍କୁ ବହୁତ ଭାବରେ ନିର୍ଯାତନା ଦେଇଥିଲେ, ତ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମର ସବୁ ଯୁବ ସମାଜ ଯେଉଁ ସବୁ ଲୋକ ଅଛନ୍ତି, ଏହାକୁ ମାନେ କଡ଼ା ଭାବରେ ବିରୋଧ କରୁଛୁ। ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ଏତିକି କହୁଛୁ ଯେ ତାଙ୍କର ଇସ୍ତଫା, ଯେ ତୁରନ୍ତ 24 ଘଣ୍ଟା ଭିତରେ ଆକ୍ସନ୍ ନିଆଯାଉ।
ସାଂସଦ ଅନୁଭବ ମହାନ୍ତି ନିର୍ବାଚନ ପ୍ରଚାର ହେଉ କି ଅଲଗା ସମୟ ବି କହି ଆସୁଛନ୍ତି, କେନ୍ଦ୍ରାପଡ଼ା ପ୍ରତି ତାଙ୍କର ସ୍ୱତନ୍ତ୍ର ନଜର ରହିବ, ମୁଖ୍ୟମନ୍ତ୍ରୀ ବି କହିଥିଲେ। କିନ୍ତୁ ସେ ନେଇକରି ଆପଣ କ'ଣ କହିବେ, ବର୍ତ୍ତମାନ ଆଜିର ଏଇ ଯେଉଁ ପରିସ୍ଥିତିରେ କେମିତି?
ସିଏ ତ ଦେଖନ୍ତୁ, ଅନୁଭବ ମହାନ୍ତି କେବେ ବି ଆସିନାହାନ୍ତି। ବର୍ଷେ ହେଇଗଲା, ଇଲେକ୍ସନ୍ ସରିଲା, ସେ ସୁଖ ଦୁଃଖରେ କେବେ ବି ଠିଆ ହେଇନାହାନ୍ତି। ସୁଖ ଦୁଃଖରେ ଠିଆ ହେଇଛନ୍ତି ଆମର ବୈଜୟନ୍ତ ବାବୁ। ସମସ୍ତେ ଜାଣନ୍ତି ସେମାନେ, ସେ ବୈଜୟନ୍ତ ବାବୁ ଘରେ ଘରେ ବି ବୁଲନ୍ତି। ଆଉ ଏ ସମୟରେ ବି ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ହେଇଥିଲା, ବୈଜୟନ୍ତ ବାବୁ ନିଜେ ବି ଘରେ ଘରେ ଯାଇକରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ସୁଖ ଦୁଃଖରେ ବି ଠିଆ ହେଇଛନ୍ତି। କିନ୍ତୁ ଅନୁଭବ ମହାନ୍ତି ସେ ଯେ ନିଜର ସ୍ତ୍ରୀର ହେଇପାରିଲା ନାହିଁ, ସେ ଲୋକମାନଙ୍କର କ'ଣ ହେବ? କେନ୍ଦ୍ରାପଡ଼ାବାସୀ ଏଇଭଳି ଭାବରେ ତାଙ୍କୁ ଯେ ଜିତେଇକିରି ବହୁତ ବଡ଼ ଭୁଲ କରିଛନ୍ତି। ମାନ ସମ୍ମାନ ବି ବହୁତ ଆମର ଯାଇଛି।
ବହୁତ ହାନି ହେଇଛି। ଆମର ବିଶ୍ୱରଞ୍ଜନ ଲେଙ୍କା, ଘର ଅଭୟପୁର।
ଆଜିର ଏଇ ଯେଉଁ ପ୍ରତିବାଦ ସଭାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ମୁଁ ପ୍ରତିବାଦ ସଭାକୁ ଏଇଆ ଦେଖୁଛି, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାବାସୀ ଆଜି ମର୍ମାହତ, ଦୁଃଖିତ ଯେ ସେ ବିଗତ ଦିନରେ କରିଥିବା ଭୁଲ ତାଙ୍କୁ ଆଜି ଏଭଳି ଏକ ଦୁଃଖଦ ପରିସ୍ଥିତିକି କେନ୍ଦ୍ରାପଡ଼ା ଜିଲ୍ଲାର ଇଜ୍ଜତ ମାନ ସମ୍ମାନକୁ ତଳକୁ ନେଇ ଆସିବ, ଏ ଆଶାରେ କେନ୍ଦ୍ରାପଡ଼ାବାସୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରି ଯେଉଁ ଭୁଲ କରିଛନ୍ତି, ତାର ଅପୂରଣୀୟ କ୍ଷତି ହେଇଛି। କେନ୍ଦ୍ରାପଡ଼ାବାସୀ ଆଜି ମର୍ମାହତ। ମୁଁ ଆଉ କିଛି କହିବାକୁ ଚାହୁଁନି।
ଆଜ୍ଞା, ଏତିକି କହିବୁ, ଆପଣ ମାନେ କାଲି ଆପଣ ସବୁ ଜାଣିଥିବେ, ଏ ଲୋକମାନେ ସବୁ ଜାଣିଥିବେ, ଆସନ୍ତାକାଲି ଯେଉଁ ଟିଭିରେ ପ୍ରୋଗ୍ରାମ୍ ଦେଲା ଅନୁଭବ ମହାନ୍ତିଙ୍କର ସ୍ୱଚ୍ଛ ଆଉ ନିର୍ମଳ ଶାସନ କେମିତି ହେଇଛି, ସେ କାଲି ଆପଣମାନେ ସବୁ ଜାଣିଥିବେ। ଏଥିରେ ଆଉ ଆମେ କିଛି ଅଧିକା କହିପାରିବୁନି। ମୁଁ ଯେଉଁ ଅନୁଭବ ମହାନ୍ତି କହନ୍ତି କି ମାନେ ନାରୀକୁ ସମ୍ମାନ ଦିଅନ୍ତି, ଏଇଥିରୁ ଜାଣିଗଲା ତାଙ୍କର ନାରୀଙ୍କୁ ସମ୍ମାନ ଦେବାର ଗୋଟେ ପ୍ରତିଛବି। ଆଉ ମୁଁ ଏତିକି କହିବାକୁ ଚାହେଁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତୁରନ୍ତ ଏ ସାଂସଦକୁ ଦଳରୁ ହଟାଇବା ସଙ୍ଗେ ସଙ୍ଗେ ତାଙ୍କ MP ପଦ ରଦ୍ଦ କରନ୍ତୁ।
ଆପଣ କହିବେ କି ଅନୁଭବ ମହାନ୍ତିଙ୍କୁ କଳିଙ୍ଗ ଷଣ୍ଢ ହିସାବରେ ଗଣାଯାଉଥିଲା, ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଗୋଟେ ଫିଲ୍ମ ବି ବାହାରିଥିଲା, ଆପଣ ଆଜିର ଘଟଣା କେମିତି?
ଆଜିର ଘଟଣା ଏଇ କଳିଙ୍ଗ ଷଣ୍ଢ ଯେଉଁ କହୁଥିଲେ, ମୁଁ ହେଉଛି କଳିଙ୍ଗ ଷଣ୍ଢ, ବିଜୁ ପଟ୍ଟନାୟକର ପ୍ରତିଛବି। ବିଜୁ ପଟ୍ଟନାୟକ କ'ଣ ଏଇଆ କରିଥିଲେ? ଏଇ ଯେଉଁ ନାରୀଙ୍କୁ ଏମିତି ଅତ୍ୟାଚାର କରିବା, ମଦ ପିଇକିରି ରାତି ଅଧରେ ନିଜ ସ୍ତ୍ରୀକୁ ମାଡ଼ ମାରିବା, ଏଇଟା କ'ଣ କଳିଙ୍ଗ ଷଣ୍ଢର କର୍ତ୍ତବ୍ୟ? ଏ ହେଉଛି ବିଜୁ ପଟ୍ଟନାୟକର କର୍ତ୍ତବ୍ୟ। ସେ ବିଜୁ ପଟ୍ଟନାୟକ ଆଉ ନାହାନ୍ତି ନାଇଁ, ସେ ତାଙ୍କ ଆଶାକୁ କେହି ପୂରଣ କରିପାରୁନାହାନ୍ତି ବିଜେଡ଼ି ଦଳରେ। ତେଣୁ
ଆପଣ ଆଜି ଅନୁଭବ କରୁଛନ୍ତି କି ଅନୁଭବ ମହାନ୍ତି କଳିଙ୍ଗ ଷଣ୍ଢ ନୁହନ୍ତି?
କଳିଙ୍ଗ ଷଣ୍ଢ ସିଏ ନୁହନ୍ତି। ଏଇଟା ସବୁ କଳିଙ୍ଗ ଯଦି ଧନ ଆଉ କଳିଙ୍ଗ ଷଣ୍ଢ, କେବଳ କଳିଙ୍ଗ ଯଦି ଷଣ୍ଢ ଥାଏ, କଳିଙ୍ଗ
ସ୍ତ୍ରୀକି ସମ୍ମାନ।
କେବଳ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଷଣ୍ଢ ହେଉଛନ୍ତି କଳିଙ୍ଗ ଷଣ୍ଢ ବୈଜୟନ୍ତ ପଣ୍ଡା, ଆଉ ଏଠି କେହି ନାହାନ୍ତି। ତୁରନ୍ତ ଏ ସାଂସଦକୁ ଦଳରୁ ବହିଷ୍କାର କରନ୍ତୁ। ଆସନ୍ତା ଇଏରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଆଁ ଜଳିବ, ତା ସାଙ୍ଗେ ସାଙ୍ଗେ ଲଢ଼େଇ ହେବ।
ବାଇ ଇଲେକ୍ସନ ହବ। ବୈଜୟନ୍ତ ପଣ୍ଡା କଳିଙ୍ଗ।
ଗୋଲକ ବିହାରୀ ସ୍ୱାଇଁ, ପାଖଳ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ।
ଗୋଲକ ବାବୁ, କହିବେ ଯେଉଁ ବର୍ଷା ପ୍ରିୟଦର୍ଶିନୀ ଆମ ସାଂସଦ କେନ୍ଦ୍ରାପଡ଼ା, ତାଙ୍କ ଏଗନେଷ୍ଟରେ ଆଣିଛନ୍ତି ତାଙ୍କ ସ୍ତ୍ରୀ ଯେଉଁ ଅମାନୁଷିକ ଅତ୍ୟାଚାର ଆଉ ମଦ୍ୟପାନକୁ ନେଇକି ଯେଉଁ ଘଟଣାଟି ଆଣିଛନ୍ତି ଲୋକଲୋଚନକୁ, ତ ବିଭିନ୍ନ ଗଣମାଧ୍ୟମରେ ସେଇଟା ଚର୍ଚ୍ଚା ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
କ'ଣ କହିବେ, ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ବର୍ତ୍ତମାନ ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ବିଜୁବାବୁଙ୍କ ଗୋଟେ ଦୁର୍ଗ। ଅତୀତରେ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କୁ ପଠାଇଛି, ତାଙ୍କର ସମ୍ମାନ ରକ୍ଷା କରିଛି। ତାଙ୍କ ପୁଅ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଗୋଟେ ଏଭଳି ଅଯୋଗ୍ୟ ସନ୍ତାନକୁ ଏଠି ମାନେ ଅଯୋଗ୍ୟ ପିଲାକୁ ପଠାଇକିରି MP କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କ ନାଁରେ ଯେ ଅଭିଯୋଗ କଲାଣି, ସେ ମଦ୍ୟପାନ କରୁଛନ୍ତି। କିଛି ବୁଝିପାରୁନି ନବୀନ ବାବୁ କେମିତି ତାକୁ କ୍ୟାଣ୍ଡିଡେଟ୍ କଲେ, କେମିତି ତାକୁ ପଠାଇଲେ ଏଠିକି। ଗୋଟେ ଅଭିନୟ କରୁଥିବା ଲୋକ ଏଠି ଆସିକିରି MP ହେବ, ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ହୋଇଯିବ ଓଡ଼ିଶାରେ ଯେ ଯେଉଁ ବିଜୁବାବୁଙ୍କର ନାଁଟାକୁ ଦିଲ୍ଲୀ ପର୍ଯ୍ୟନ୍ତ ଟେକି ରଖିଥିଲା ଏ କେନ୍ଦ୍ରାପଡ଼ା ଜିଲ୍ଲା, ସେ ବର୍ତ୍ତମାନ ତାଙ୍କ ଏଗନେଷ୍ଟରେ ବର୍ତ୍ତମାନ ବାହାରୁଛି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଦେଇଛି ଏଫଆଇଆର୍। ଆଠୁ ଲଜ୍ଜା କିଛି ନାହିଁ। ସେ ବନ୍ୟାରେ ଆସି କେମିତି ବୁଲୁଛନ୍ତି? ବରଂ ଆତ୍ମହତ୍ୟା କରିବା ତାଙ୍କର ଉଚିତ ଥିଲା। ଅନୁଭବ ମହାନ୍ତି ଆତ୍ମହତ୍ୟା କରିଦେବା ଉଚିତ ଥିଲା। ଏତେ କଳଙ୍କିତ ଅଧ୍ୟାୟ, ମାନେ କିଛି ବୁଝିପାରୁନୁ। ଯେଉଁ ବିଜୁବାବୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କୁ ମାନେ ପୁରା ଉପରକୁ ନେଇଛି, ବିଜୁବାବୁ ବୁଝେଇଲେ କେନ୍ଦ୍ରାପଡ଼ା, ତାଙ୍କ ଘର କହିଲେ କେନ୍ଦ୍ରାପଡ଼ା, ନବୀନ ନିବାସ ନୁହଁ କି ବାହାରେ କେଉଁଠି ନୁହଁ, ମୋ ଘର। ବିଜୁବାବୁ ସବୁବେଳେ କୁହନ୍ତି ଏ ହେଉଛି ପାଟକୁରା ହେଉଛି ମୋ ଘର, କେନ୍ଦ୍ରାପଡ଼ା ହେଉଛି ମୋ ଘର। ସେ ଗୋଟେ ଏଭଳି ଅଯୋଗ୍ୟ ସନ୍ତାନକୁ ଏଠି MP କରି ପଠାଇଲେ, ଆମେ କେବେ ଆଶା କରୁନୁ। ତା ସ୍ତ୍ରୀ ଆଜି କେସ୍ ଦେଇଛି ଯେ ମଦ୍ୟପାନ କରିକିରି ଘରେ ସବୁ ପିଲାଙ୍କୁ ଡାକିକିରି ସେଠି ଇଏ କରୁଛନ୍ତି, ତାଙ୍କ ସ୍ତ୍ରୀ ଆଜି କ'ଣ ନିର୍ଯାତନା କେସ୍ ଦେଲାଣି। ମାନେ କେତେ ଦୁଃଖଦାୟକ ଘଟଣା ଏ ବିଷୟ ଜିନିଷ କେମିତି ଆକୁ କଲେ? ଆକୁ ନବୀନ ବାବୁ ତୁରନ୍ତ ମାନେ ଆକୁ କେମିତି ତାକୁ ବହିଷ୍କାର କରନ୍ତୁ କି ନବୀନ ବାବୁ ନିଜକୁ ଆଗେ ପାଟକୁରାବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଗେ କ୍ଷମା ମାଗନ୍ତୁ। କ'ଣ ପାଇଁ କ୍ଷମା ମାଗନ୍ତୁ? ଯେଉଁ ଦେଇଛନ୍ତି ଗୋଟେ ଆଣି ଗୋଟେ ନାଟୁଆ ଝଟୁଆକୁ ଠିଆ କରିଛନ୍ତି, ସେମାନେ MP ହେବେ। ବୈଜୟନ୍ତ ପଣ୍ଡା ଯାଇଥିଲେ, ଗୋଟେ ରେଲୱେ ଲାଇନ୍ ଠିଆ କରି କେତେ ବଡ଼ କାମ କରିଛନ୍ତି, ଆଜି ସାରା ଓଡ଼ିଶାରେ ଚହଳ ପଡ଼ୁଛି ବର୍ତ୍ତମାନ ଭାରତ ବର୍ଷରେ। ଏଠୁ ରବି ରାୟ MP ଯାଇଥିଲେ, କେଡ଼େ ବଡ଼ ନାଁ ସବୁ କରିଥିଲେ, କ'ଣ କଲେ ସେ ମୁଁ କିଛି ବୁଝିପାରୁନି। ଗୋଟେ କଳଙ୍କିତ ଅଧ୍ୟାୟ କରିଦେଲେ କେନ୍ଦ୍ରାପଡ଼ା ଜିଲ୍ଲାକୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।